ରାଉରକେଲା ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କଲେ ରାଷ୍ଟ୍ରପତି। 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେଲା ଲୋକାର୍ପିତ। ଏନ୍ଆଇଟି ସମାବର୍ତ୍ତନରେ ସାମିଲ ହୋଇ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ଡିଗ୍ରୀ। ସମ୍ବଲପୁରରେ ଗୋଷ୍ଠୀ ସଂଘର୍ଷରେ ଗଡ଼ିଲା ମୁଣ୍ଡ। ଓରାମପଡ଼ାରେ ମୋବାଇଲ ଚୋରିକୁ ନେଇ ଜଣେ ଯୁବକକୁ ହତ୍ୟା। ଅଭିଯୁକ୍ତଙ୍କ ଗିରଫ ଦାବିରେ ଧନୁପାଲି ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଲୋକେ। ବିପଦ ବେଳେ ସାମ୍ନାକୁ ଆସିଲେ ମହାରାଷ୍ଟ୍ର ସରକାରଙ୍କ ସଙ୍କଟମୋଚକ ଶରଦ ପାୱାର। କହିଲେ, ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଆସିଥିବା ଅଭିଯୋଗ ସାଂଘାତିକ। ପଦରେ ରହିବା ନେଇ ନିଷ୍ପତ୍ତି କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଦେଶରେ ଡର ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ସାରା ଦେଶରେ 43,000ରୁ ଅଧିକ ପଜିଟିଭ, 197 ମୃତ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 27,000ରୁ ଅଧିକ ସଂକ୍ରମିତ। ସେପଟେ ଭୋପାଳ, ଇନ୍ଦୋର ଓ ଜବଲପୁରରେ ରବିବାର ଲକଡାଉନ। ଚଳିତ ବର୍ଷ କରୋନା କଟକଣାରେ ହେବ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଥମ 7 ଦିନର ଯାତ୍ରାର ଅନୁମତି ଦେଲା ବ୍ରହ୍ମପୁର ମହାନଗର ନିଗମ। ବାକି ଦିନର ଯାତ୍ରା ନେଇ ପରେ କରାଯିବ ବିଚାର। ଏଥର ବନ୍ଦ ରହିବ ବେଶ ଓ କଳାକୁଞ୍ଜ। ସାତକୋଶିଆରୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଫେରାଇ ନେବା ପାଇଁ ଅନୁଗୁଳରେ ମଧ୍ୟପ୍ରଦେଶ ବନ ବିଭାଗ ଟିମ୍ର ପ୍ରକ୍ରିୟା ଆରମ୍ଭ। ସପ୍ତାହ ଭିତରେ ସୁନ୍ଦରୀ ଛାଡ଼ିପାରେ ଓଡ଼ିଶା। ଏବଂ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ବଲିଉଡ ଅଭିନେତା ଗୋବିନ୍ଦା। ଭିତରଛୁ ମହାପାତ୍ର, ଭବାନୀ ଶଙ୍କର ମହାପାତ୍ର ପୂଜାର୍ଚ୍ଚନାରେ କଲେ ସହଯୋଗ। ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରି ଖୁସି ଅନୁଭବ କରୁଥିବା କହିଲେ ଗୋବିନ୍ଦା।